ଉଦୟଭାନୁ ସାହିତ୍ୟ ସଂସଦର 25ତମ ସ୍ଵନକ୍ଷତ୍ର ଉତ୍ସବ କଟକର ମଧୁପାଟଣାସ୍ଥିତ ଓଡ଼ିଶା ଯୁବ ଶିଳ୍ପୋଦ୍ୟୋଗୀ ସଂଘର ସମ୍ମିଳନୀ କକ୍ଷରେ ଉଦୟଭାନୁ ସାହିତ୍ୟ ସଂସଦର 25ତମ ସ୍ଵନକ୍ଷତ୍ର ଦିବସ କବିତା ଆସର ଓ ଫୁଲ ବଉଳବେଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମ ଅଧିବେଶନରେ କବି ସମ୍ମିଳନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ସମ୍ମାନିତ ଅତିଥି ଅନନ୍ତ ନିର୍ଝରର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ସଭାପତି ଶ୍ରୀମତୀ କଲ୍ୟାଣୀ ନାୟକ ସଂଯୋଜନା କରିଥିଲେ। ଶ୍ରୀମତୀ ଅର୍ଚ୍ଚନା ରାଣୀ ଭୂୟାଁ, ଶ୍ରୀ ସୁଧୀର କୁମାର ନାୟକ ଓ ଶ୍ରୀ ଅଶ୍ୱିନ କୁମାର ସେଠୀ ପରିକଳ୍ପନା, ଶ୍ରୀ ବାବାଜୀ ଚରଣ ଲେଙ୍କା, ସନ୍ଧ୍ୟା ଶତପଥୀ ଓ ନିରୁପମା ସାହୁ ଉପସ୍ଥିତ ଥିଲେ। ଦ୍ୱିତୀୟ ଅଧିବେଶନରେ ଉଦ୍ଘାଟକ ଭାବେ ଶ୍ରୀଯୁକ୍ତ ଶୈଳେଶ ରବି, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରତ୍ନାକର ରାଉତ, ମୁଖ୍ୟ ବକ୍ତା ଡାକ୍ତର ସରୋଜିନୀ ଷଡ଼ଙ୍ଗୀ, ଉଦୟଭାନୁ ସାହିତ୍ୟ ସଂସଦର ସଭାପତି ପ୍ରଫେସର ଡକ୍ଟର ବିଜୟ କୁମାର ଶତପଥୀ। ତୃତୀୟ ଅଧିବେଶନରେ ଫୁଲ ବଉଳବେଣୀ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ଶ୍ରୀମତୀ ପ୍ରମିଳା ପତି, ଶ୍ରୀମତୀ ନିରୁପମା ମିଶ୍ର, ଶ୍ରୀ ବିଜୟ କୁମାର ନାଥ, ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି, ଶ୍ରୀମତୀ ଶାନ୍ତିଲତା ସିଂଦେବ, ଶ୍ରୀମତୀ ଚିନ୍ମୟୀ ଆଚାର୍ଯ୍ୟ। ନିର୍ଦ୍ଦେଶନା ଦେଇଥିଲେ ଶ୍ରୀମତୀ ଅନିମା ଜେନା। ପରିକଳ୍ପନା କରିଥିଲେ ଶ୍ରୀ ସଂଯୋଗ ସାମନ୍ତରାୟ।
ମୁଁ ସରୋଜିନୀ ମିଶ୍ର। ମୋ ପରିଚୟ କଥା କହିଲେ, ଆଜି ଏଇ ମୁହୂର୍ତ୍ତରେ ମୁଁ କେବଳ ଏଇ ଉଦୟଭାନୁ ସାହିତ୍ୟ ସଂସଦର ସମ୍ପାଦିକା, ସାଧାରଣ ସମ୍ପାଦିକା। ବହୁତ କାମ କରୁଥିବା ଗୋଟିଏ ସାଧାରଣ ମଣିଷ। ଅନ୍ୟାନ୍ୟ ଅନେକ ଅନୁଷ୍ଠାନ ସହିତ ତ ଜଡ଼ିତ, କିନ୍ତୁ ଉଦୟଭାନୁ ମୋର ଆଜି 25 ବର୍ଷରେ ପଦାର୍ପଣ କରିଛି। ରୌପ୍ୟ ଜୟନ୍ତୀ ଆଜି ଏ ବର୍ଷଟା ଆମର ରୌପ୍ୟ ଜୟନ୍ତୀର ସମାରୋହ ଲାଗି ରହିବ। ଏବଂ ଉଦୟଭାନୁ ସାହିତ୍ୟ ସଂସଦ ଆଜି ଯେ କେତେ ଲେଖକ, କେତେ କବି ତିଆରି କରିସାରିଛି ଏବଂ ଏଇମାନେ ଦେଶରୁ ବିଦେଶ ପର୍ଯ୍ୟନ୍ତ ଯାତ୍ରା କଲେଣି, ଏହି ମୋର ସବୁଠାରୁ ବଡ଼ ସାର୍ଥକତା, ଏ ମୋର ସମସ୍ତ ଶ୍ରମର ମୂଲ୍ୟ। 1900
ଯୁବ କରିବା ଭିତରେ କେତେ ଝଡ଼, କେତେ ଝଡ଼ା ଅନୁଭୂତି, ସେଗୁଡ଼ିକ ଟିକେ କହିଲେ।
ଏ ସଂସଦ ଆମେ ଆରମ୍ଭ କରିଥିଲୁ ଏକ ବିଶାଳ ଝଡ଼ ମଧ୍ୟରେ। ସେ ଝଡ଼ଟି ହେଉଛି ସୁପର ସାଇକ୍ଲୋନ୍, ଯାହାକୁ ମହାବାତ୍ୟା ନାଁ ଶୁଣିଲେ ଆଜି ବି ଦେହ ଟିକେ ଶିହରି ଉଠେ। ସେଇ ମହାବାତ୍ୟାର ବର୍ଷ 1999 ମସିହା ଏଇ ଅକ୍ଟୋବର ମାସ କୁମାର ପୂର୍ଣ୍ଣମୀ ତିଥିରେ ଆମେ ଏକାଠି ବସିଥିଲୁ। ପଞ୍ଚମୁଖୀ ହନୁମାନ ମନ୍ଦିରରେ ଠାକୁରଙ୍କ ନାଁ ନେଇଥିଲୁ ଏବଂ ସେଇ ଯେଉଁ ଝଡ଼ରେ ଆରମ୍ଭ କରିଥିଲୁ, ଆଉ ତା ଉପରକୁ ଆମ ପାଖରେ ଯେତେ ଝଡ଼ ଆସିଲେ, ଯେତେ ବାଧାବିଘ୍ନ ଆସିଲେ ବି ଆମେ ପଛକୁ ଫେରିନୁ। ବର୍ଷରେ 6ଟି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରୁଛୁ। ଆଉ ଏଇ ଦିନଟି ହେଉଛି ଆମର ସ୍ୱନକ୍ଷତ୍ର ଦିବସ। ଯେହେତୁ ଆମେ କୁମାର ପୂର୍ଣ୍ଣମୀରେ ଆରମ୍ଭ କରିଥିଲୁ, ଆଜି 25ତମ ସ୍ୱନକ୍ଷତ୍ର ଦିବସ ଏବଂ ତାପରକୁ ବିଷୁବ ସମାରୋହ। ଏ ବର୍ଷର ବିଷୁବ ରୌପ୍ୟ ଜୟନ୍ତୀର ବିଷୁବ ହେବ, ଏହି କାମନା ବି ରଖିଛୁ।
ଆଜିର ଏ ଯେଉଁ କୁମାର ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ଫୁଲ ବହଣୀ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଫୁଲ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ଇଏ ଆମ ସମସ୍ତଙ୍କ ଅନ୍ତରକୁ ଛୁଇଁଥିବା ଶବ୍ଦ କେତୋଟି ସଙ୍ଗୀତ। ତୁଳସୀ ଚଉରା ମୂଳେ ଯେତେବେଳେ ଦଳବଦ୍ଧ ଭାବରେ ଝିଅମାନେ ଏ ଗୀତ ଗାଆନ୍ତି, ଆଉ ତାହା ସେଇ ତୁଳସୀ ଚଉରା ମୂଳେ ଆଉ ସୀମିତ ହୋଇନାହିଁ, ତାହା ଦେଶ ବିଦେଶକୁ ବ୍ୟାପି ସାରିଛି। ଆଜି ଆମେରିକାରେ ମଧ୍ୟ ଯେଉଁ ଓଡ଼ିଆ ସମାଜ ଅଛି, ସେଠି ସେମାନେ ବି କୁଆଁର ପୁନେଇ ପାଳୁଛନ୍ତି। ଫୁଲ ବଉଳ ବେଣୀର ଗୀତର ଝଙ୍କାର ଶୁଭୁଛି। ଆମେ ଏଇଠି କୁନି କୁନି ପିଲା, 40ଟି ପିଲା ଆମର ଏକାଠି ଅଛନ୍ତି। ପାୟଲ ଇନଷ୍ଟିଚ୍ୟୁଟ୍ ଅନିମା ଜେନାଙ୍କର ଆଉ ସଞ୍ଜୟ ସାମନ୍ତରାୟଙ୍କର, ସେମାନେ ଏଇଠି ପହଞ୍ଚିଛନ୍ତି। ଆ ପରେ ପରେ କୁଆଁର ପୁନେଇ ଗୀତର ନାଚ ହେବ। ଆମକୁ ଲାଗେ ଆମ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା ସବୁକୁ ଯେମିତି ଆଧାର କରିକିରି ଆଜି ବି ଆମେ ଚାଲିଛୁ।
ଆପଣଙ୍କ ପିଲାବେଳର ଅନୁଭୂତି, ଯେଉଁ ମାନେ ପିଲାମାନେ ସାଙ୍ଗସାଥି ବଉଳମାନେ ମିଶିକି ଯେଉଁ ଗାଉଥିଲେ ସଞ୍ଜବେଳେ ଜହ୍ନକୁ ଦେଖିକି କୁଆଁର ପୁନେଇ ଫୁଲ ଫୁଲ ବଉଳ ବେଣୀ ଯେଉଁ ଗୀତ ଗାଉଥିଲେ, ସେ ମଜା ଆଜିକାର ସମୟ କିଭଳି ଭାବରେ ପାର୍ଥକ୍ୟ ଲକ୍ଷ୍ୟ କରୁଛନ୍ତି?
ନା, ସେ ସମୟ ସେ ଥିଲା ଗୋଟେ ହୃଦୟସ୍ପର୍ଶୀ ଜିନିଷ। ଆଜି କିନ୍ତୁ ଜିନିଷଟା ହୃଦୟରୁ ବାହାରିକି ଚାରିଆଡ଼କୁ ସ୍ପର୍ଶ କରିବାକୁ ବାହାରିଛି। ହୃଦୟକୁ କେତେ ସ୍ପର୍ଶ କରୁଛି କହିପାରିବିନି, କିନ୍ତୁ ସମସ୍ତଙ୍କୁ ଯେମିତି ସ୍ପର୍ଶ କରୁଛି, ସେମିତି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପରିବର୍ତ୍ତନର ବାସ୍ନା ଆସୁଛି।
ପରିବର୍ତ୍ତନର
ଆଜ୍ଞା।
ତ କ'ଣ କହିବେ, କ'ଣ ଆପଣ ବାର୍ତ୍ତା ଦେବେ ଯେ
ଦେଖନ୍ତୁ, ଝିଅମାନଙ୍କୁ କହିବି, କୁମାରୀ କନ୍ୟାମାନେ ବାସ୍ତବରେ ଗୋଟେ ଭଲ ବର ପାଇବା ପାଇଁ କୁଆଁର ପୁନେଇ ଓଷା ସମସ୍ତେ କରନ୍ତି। କେମିତି କଅଁଳ ଜହ୍ନ ଦେଖିବେ ଏବଂ ସେଇଭଳି ଛନ ଛନ ମନ ରଖିବେ ଆଉ ସେଇଭଳି ବର ପାଇବେ, ଜୀବନକୁ ସୁନ୍ଦର ଭାବରେ ଗଢ଼ିବେ। ତେବେ ସେଇ ଯେଉଁ ଜୀବନ ଗଢ଼ିବାର ସ୍ୱପ୍ନ, ସେଥିରେ ଆମ ସଂସ୍କୃତିକୁ ନିଶ୍ଚିତ ରଖିବେ। ଆମ ଶାଢ଼ୀ, ଆମ ଗହଣା, ଆମ ଓଢ଼ଣା ଏସବୁକୁ ଭୁଲିବେ ନାହିଁ। ଆମ ପୂଜା ପାର୍ବଣ, ଆମ ବୃନ୍ଦାବତୀଙ୍କୁ ଭୁଲିବେ ନାହିଁ।
ନାରୀର ଆଭୂଷଣ ହେଉଛି ଲଜ୍ଜା।
ସେଇ ଯେଉଁ ଲଜ୍ଜା, ଶାଢ଼ୀ ଆଉ ଓଢ଼ଣା ଭିତରେ ଲଜ୍ଜା ହିଁ କଥା କହେ। ଜଣେ ଲଜ୍ଜାବତୀ ପ୍ରତି ଆକର୍ଷଣ ଆଉ ଜଣେ ବିନା ଲଜ୍ଜାରେ ଠିଆ ହେଇଥିବ, ସେ କ'ଣ ଲାଗୁଥିବ ତା କହିବା ଆବଶ୍ୟକ ନାହିଁ।
କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସରୋଜିନୀ ମିଶ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ପରିଚାଳନା କରି ବିଶେଷ ସଫଳ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।